ପାଟନାଗଡ଼ ଥାନାରେ 16 ସରମୁହାନ ଗାଁର ଯେଉଁ SBI ATM ଥିଲା, ତାର 16 ଆଉ 17 ତାରିଖ ରାତିରେ କିଛି ଦୁର୍ବୃତ୍ତମାନେ ଆସିକି ତାର ଲୁଟ୍ କରିଥିଲେ ଗ୍ୟାସ୍ କଟରରେ କାଟିକି। Case number 319/23 Patnagarh PS register ହେଇଥିଲା। ସେ ରେଜିଷ୍ଟ୍ରେସନ କଲା ପରେ ଆମେ ଆମର ମଲ୍ଟିପଲ୍ ଟିମ୍ସ ଫର୍ମ କରାହେଇଥିଲା, ଯାହା ଭିତରେ ଆମର ପାଟନାଗଡ଼ ପୋଲିସ ଷ୍ଟେସନ, ଲାଠୋର ପୋଲିସ ଷ୍ଟେସନ, ତତ୍ସହିତ ବଲାଙ୍ଗୀର ଟାଉନ ପୋଲିସ ଷ୍ଟେସନ, CCTV control ରୁମ୍ର ଷ୍ଟାଫ୍, ସାଇବର ପୋଲିସ ଷ୍ଟେସନର ଷ୍ଟାଫ୍ ଆଉ ସାଇବର ସେଲ୍ର ଷ୍ଟାଫ୍ ଇନଭଲ୍ଭ ଥିଲେ। ଆମ ଏଠି ଯେଉଁ ବଲାଙ୍ଗୀରରେ ସେଫ୍ ସିଟି ପ୍ରୋଜେକ୍ଟ ଅନ୍ଦର ଯେଉଁ କ୍ୟାମେରାଜ ଲାଗିଛନ୍ତି, ତା ଭିତରେ ANPR cameras ଅଛନ୍ତି, ତତ୍ସହିତ ଅଲଗା କ୍ୟାମେରାଜ ଅଛନ୍ତି। ତାର ଫିଡ୍ ଯେତେବେଳେ ଆମେ 24 ଘଣ୍ଟାର ଭେରିଫାଇ କରାଗଲା, ତା ଭିତରୁ ଯେଉଁ ଆକ୍ୟୁଜ୍ ମାନେ ଅଛନ୍ତି ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମକୁ କିଛି ଭିଟାଲ କ୍ଲୁଜ୍ ମିଳିଲା। ତତ୍ସହିତ ଆମର DFSL ଟିମ୍କୁ ବି ସେଠୁରେ କିଛି କ୍ଲୁଜ୍ ମିଳିଥିଲା। ତା ବେସିସ୍ରେ ଆମେ ଇମିଡ଼ିଏଟଲି ଅଲଗା ଅଲଗା ଭାଗରେ ଆମର ଟିମ୍ ଯାଇଥିଲା। ସେଇ ଭିତରେ ଆମକୁ ନାଗପୁର ସିଟି ପୋଲିସର DCP ଆଉ ଆମର ଯେଉଁ ସେଉନି ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶର, ସେଠିରେ DSP ଅପୂର୍ବ ଭଲାವಿ ଆଉ ତାଙ୍କର ଟିମ୍ ଠାରୁ କୋଅପରେସନ୍ ମିଳିଲା। ସେମାନେ ଆମକୁ ଆକ୍ୟୁଜ୍ ମାନଙ୍କର ଯେଉଁ ରୁଟ୍ ଅଛି, ତାଙ୍କର କ୍ରାଇମ୍ର ତରିକା ଅଛି, ତା ବିଷୟରେ ପୁରା ପ୍ୟାଟର୍ନ ଇଷ୍ଟାବ୍ଲିଶ କରିକି ତାଙ୍କୁ ଟ୍ରେସ୍ କରିକି ଯେତେବେଳେ ଆଉ ଥରେ ସେମାନେ ଏ ଏରିଆରେ ଆସିକି ପଶିବା ଚେଷ୍ଟା କରୁଥିଲା ବେଳେ ଆମେ ତାଙ୍କୁ ଧରା ହେଇଛି। ସେଇ ଗୋଟେ କ୍ରେଟା ଗାଡ଼ି ନେଇକି ରାଜସ୍ଥାନରୁ ଆସିଥିଲେ, 6 ଲୋକଙ୍କୁ ଧରା ହେଇଛି। ତାଙ୍କ ପାଖରୁ ଆମେ 6,62,000, 6,62,800 ଟଙ୍କା କ୍ୟାସ୍ ସିଜ୍ ହେଇଛି। ତତ୍ସହିତ ଯେଉଁ ଅଲଗା ଅଲଗା ଆର୍ଟିକଲ ସେମାନେ ୟୁଜ୍ କରିଥିଲେ, ଗୋଟେ କ୍ରେଟା ହ୍ୱାଇଟ୍ କଲର୍ର ସିଜ୍ ହେଇଛି। ମୋବାଇଲ ଫୋନ୍ 6ଟା ମିଳିଛନ୍ତି, ତାଙ୍କର I card ଆଉ ଅନ୍ୟାନ୍ୟ ଡିଟେଲ୍ସ ଆମେ ସିଜ୍ କରାହେଇଛି। ଏଠିରେ ତାଙ୍କର ଯେତେବେଳେ ଆମେ ତାଙ୍କ ପାଖରୁ ଇନଫର୍ମେସନ୍ ବାହାର କରାଗଲା, ତାଙ୍କର ଆମ ରାଜ୍ୟ ତତ୍ସହିତ ଅଲଗା ଯେଉଁ ବର୍ଡରିଂ ଷ୍ଟେଟ୍ସ ସେଠିରେ ଅଲମୋଷ୍ଟ 10ରୁ ଉପରେ କେସେସ୍ର ତାଙ୍କର ଇନଭଲଭମେଣ୍ଟ ବାହାରିଛି ଏବେ ଯାଏ। ତା ଭିତରେ ତେଲେଙ୍ଗାନା ଷ୍ଟେଟ୍, ଓଡ଼ିଶାର ବାଲାସୋର, ଖୋର୍ଦ୍ଧା, ସମ୍ବଲପୁର ଡିଷ୍ଟ୍ରିକ୍ଟ, ତାପରେ ଆମର କର୍ଣ୍ଣାଟକ ଷ୍ଟେଟ୍ର କିଛି କେସେସ୍ରେ ତାଙ୍କର ଏବେ ଯାଏ ଆମେ ଇନଭଲଭମେଣ୍ଟ ସସ୍ପେକ୍ଟ କରିଛୁ। ତାଙ୍କୁ ଆମେ କୋର୍ଟ ଚାଲାନ କରିକି ତତ୍ସହିତ ରିମାଣ୍ଡରେ ଆଣିକି ଅନ୍ୟାନ୍ୟ ଯେଉଁ ଫର୍ମାଲିଟିଜ୍ ରହିବ କମ୍ପ୍ଲିଟ୍ କରାଯିବ। ୟା ଭିତରେ ଆମର SDPO Patnagarh ଜେ ଭୁକ୍ତା, ଆମର OIC Patnagarh ଅନନ୍ତ ପ୍ରଧାନ, ଆମର ସାଇବର ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ ଆଉ ଆକାଶ ସାମଳ, ASI K Majhi, ASI Seth, ASI Hemant Mishra cyber ସେଲ୍ର ଆଉ ଅନ୍ୟାନ୍ୟ ଷ୍ଟାଫ୍ର ଟିମ୍ ଭିତରେ ଇନଭଲ୍ଭ ଥିଲେ। ସେମାନେ ବହୁତ ଭଲ କାମ କରିଛନ୍ତି।
ସାର୍, ଗୋଟେ ପୋଲିସ I card ମଧ୍ୟ ମିଳିଛି।
ପୋଲିସ I କାର୍ଡ଼ର ନାହିଁ, ତାଙ୍କର ଯେଉଁ ଫେକ୍ I card ମିଳିଛି, ନମ୍ବର ପ୍ଲେଟ୍ସ କିଛି ମିଳିଛନ୍ତି। ଇନଫ୍ୟାକ୍ଟ ଆମର ଯେଉଁ ଲୋକାଲ ଯେଉଁ ଏରିଆରେ ସେ କ୍ରାଇମ୍ କରନ୍ତି, ସେଇଠି ଲୋକାଲ କିଛି ନମ୍ବର ପ୍ଲେଟ୍ସ ତିଆରି କରିକି, ଓରିଜିନାଲ ନମ୍ବର ପ୍ଲେଟ୍ କାଢ଼ିକି I cards ବି କିଛି ଫୋର୍ଜର ଆମକୁ ମିଳିଛି, ଯେଉଁଟାକି ଆମେ ଏଭିଡେନ୍ସରେ ନେଇ ଆସିବୁ।
ସାର୍, କେମିତି କରୁଥିଲେ ସାର୍ କ୍ରାଇମ୍? ଯେହେତୁ ତାପରେ ଆସିକି ପୁରା ରେକି କରୁଥିଲେ ନା ଏଇଟା ଗୋଟେ କ'ଣ ସାର୍? ଯେହେତୁ
ୟା ଭିତରେ ଯେଉଁ 6ଟା ଲୋକ ଇନଭଲ୍ଭ ଅଛନ୍ତି, ତା ଭିତରେ 3 ଲୋକ ଗୋଟେ କାରରେ ବସିକି ଡ୍ରାଇଭ୍ କରିକି ଆସୁଥିଲେ ରାଜସ୍ଥାନରୁ, 3 ଲୋକ ଫ୍ଲାଇଟ୍ରୁ ଝାରସୁଗୁଡ଼ା ଆସିଛନ୍ତି। ସେଠୁରେ ସେମାନେ ୟାଙ୍କ ସହିତ ଯୋଡ଼ିକି ଆସିକି ଆଗରୁ ଯେଉଁ 3 ଲୋକ ଆସିକି ରେକି କରିଥିଲେ, ଅନ୍ୟ 3 ଲୋକଙ୍କୁ ନେଇକି ତାପରେ ସେମାନଙ୍କ ଭିତରେ ବି କଟର କିଛି ଅଛନ୍ତି, କିଛି ଟ୍ରେ ଓପନ୍ କରିବା ପାଇଁ ଏମିତି ଟାଇପ୍ର ଡିଭାଇଡ଼ କରିକି ସ୍ପ୍ରେ ପ୍ରଥମେ ସବୁ ତ CCTV ଉପରେ ସ୍ପ୍ରେ କରିକି କଟ୍ କରିକି ଟଙ୍କା ଚୋରି କରିକି ନେଉଥିଲେ।
ଏଇ 6 ନା ଆଉ କିଏ ଅଛନ୍ତି ସାର୍?
ଏଇଟା ଆମ କେସ୍ର ଟୋଟାଲି 6 ଯେତେ ଇନଭଲ୍ଭ ଥିଲେ, 6ଟାର 6ଟା ଆରେଷ୍ଟ ହେଇଛନ୍ତି। ବାକି କେସେସ୍ର ୟାଙ୍କ ଭିତରେ କିଛି 2 ଜଣ 3 ଜଣ ଅଲଗା ଲୋକଙ୍କ ସାଙ୍ଗରେ ଲାଗିକି ବି ଯୋଡ଼ି ସେମାନେ ଇଏ କରିଛନ୍ତି କ୍ରାଇମ୍।
ସାର୍, ଯେହେତୁ ଗୋଟେ ଏଇଟା ଇଣ୍ଟରଷ୍ଟେଟ୍ କ୍ରାଇମ୍, ଗୋଟେ ଗ୍ରୁପ୍ ର୍ୟାକେଟ୍, ତ ସାର୍ ଏମାନେ କେମିତି ଲୋକାଲ ଲୋକଙ୍କ କିଛି ସାର୍?
ଇଣ୍ଟରଷ୍ଟେଟ୍ ର୍ୟାକେଟ୍ ଯେହେତୁ ଅଛି, ତ ସେଇଟା ତାଙ୍କର ଅପରେସନ୍ସ ବି ଇଣ୍ଟରଷ୍ଟେଟ୍ ଅଛନ୍ତି। ସେମାନେ ଯେତେବେଳେ ବି ଯେଉଁ ଏରିଆରେ ଯାଆନ୍ତି, ସ୍ପେଶାଲି ସାଟରଡେ ସଣ୍ଡେ ଦେଖିକି ସନ୍ଧ୍ୟାବେଳେ ସେମାନେ ରେକି କରିକି ସେ ATMs ଯେଉଁଟାକି ଟିକେ ଆଲୋନ୍ ପ୍ଲେସେସ୍ରେ ଅଛନ୍ତି, ସେଟାକୁ ଆଇଡେଣ୍ଟିଫାଇ କରିକି ଏ ଟାଇପ୍ର କ୍ରାଇମ୍ କରୁଥିଲେ।